ଆଜି ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ରାଷ୍ଟ୍ରପତି କଟକ ଜିଲ୍ଲାର ମୁଣ୍ଡଳି ନିକଟରେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳୁ ସେ ଭୁବନେଶ୍ୱର ଷ୍ଟେସନ ଯାଇ ସେଠାରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯିବେ। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଗତ ଏକ ସପ୍ତାହ ହେଲାଣି ବନ୍ୟା ଘେରରେ ଥିବା ଅଳପୁଆ ପଞ୍ଚାୟତର ଦାମୋଦର ପାଟଣା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବନ୍ୟା ପାଣି କମୁଥିବା ବେଳେ ଭୋରୁ ନଈକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। ଏ ମହିଳାଙ୍କ ନାମ ହେଉଛି ସୁଚିତ୍ରା ଦାସ ଏବଂ ବୟସ ହେଉଛି 46 ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଖୋଜଖବର ମିଳିନି। ଇଣ୍ଡିଗୋର ନୂଆ ସିଇଓ। ଦେଶର ସର୍ବବୃହତ ଏୟାରଲାଇନ୍ ଇଣ୍ଡିଗୋର ନୂଆ ସିଇଓ ଭାବେ ବିଲି ୱାଲ୍ସ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଏହି ପଦରେ ପିଟର ଏଲବର୍ସ କାର୍ଯ୍ୟ କରୁଥିଲେ। ତାଙ୍କ ସ୍ଥାନରେ ୱାଲ୍ସ ନିଯୁକ୍ତି ହୋଇଛନ୍ତି। ଅନ୍ତର୍ଜାତୀୟ ରୁଟ୍ରେ ଇଣ୍ଡିଗୋ ସ୍ଥିତି ସୁଦୃଢ଼ କରିବାରେ ୱାଲ୍ସ କାର୍ଯ୍ୟ କରିବେ। ବୀମା କମ୍ପାନୀ ମାଲିକାନା ନିୟମ କଡ଼ାକଡ଼ି। ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ଆଇଆରଡିଏଆଇ ବୀମା କମ୍ପାନୀ ମାଲିକାନା ନିୟମ କଡ଼ାକଡ଼ି କରିଛନ୍ତି। ବିଭିନ୍ନ ସ୍ତରରେ ନିୟାମକ ଅନୁମୋଦନକୁ ବାଧ୍ୟତାମୂଳକ କରାଯାଉଛି। କୌଣସି ବୀମା କମ୍ପାନୀରେ ନିବେଶକଙ୍କ ଅଂଶଧନ 5%, 10%, 25%, 50% ଓ 75% ଟପିଲେ ପ୍ରତି ସ୍ତର ପାଇଁ ଅଲଗା ଅଲଗା ଅନୁମୋଦନ ହାସଲ କରିବାକୁ ପଡ଼ିବ। 17 ବର୍ଷର ଇତିହାସ ରଚିଲେ ତନ୍ଭି ଶର୍ମା। ଭାରତୀୟ ବ୍ୟାଡମିଣ୍ଟନକୁ ମିଳିଛି ନୂଆ ତାରକା। ମାତ୍ର 17 ବର୍ଷ ବୟସରେ ତାଇପେଇ ଓପନ୍ ସୁପର 300 ଟାଇଟଲ ଜିତି ଇତିହାସ ରଚିଛନ୍ତି ତନ୍ଭି ଶର୍ମା। 18 ବର୍ଷ ପରେ ଏହି ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟର ମହିଳା ସିଙ୍ଗଲ ଟ୍ରଫି ପୁଣି ଥରେ ଭାରତ ହାତକୁ ଆସିଛି। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ପ୍ରତ୍ୟାବର୍ତ୍ତନ। ଆନ୍ତର୍ଜାତୀୟ କ୍ରିକେଟରେ ଖରାପ ଫର୍ମରେ ଥିବା ଅଭିଷେକ ଶର୍ମା ଘରୋଇ କ୍ରିକେଟରେ ଦେଖାଇଛନ୍ତି ବିସ୍ଫୋରକ ବ୍ୟାଟିଂ। ମାତ୍ର 91 ବଲ୍ରେ 233 ରନ୍ କରି ସେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ବକ୍ସରଙ୍କ ସ୍ୱର୍ଣ୍ଣ ସଫଳତା। ଭାରତ ପଦକ ତାଲିକାରେ ଚତୁର୍ଥ ସ୍ଥାନକୁ ଲମ୍ପ ମାରିଛି। 13 ସ୍ୱର୍ଣ୍ଣ ସହ 38 ପଦକ ଜିତିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଫଳତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ଫ୍ଲେଭର ବ୍ୟବହାର ଯୋଗୁଁ ହ୍ୱିସ୍କି ଓ ରମ୍ ବ୍ରାଣ୍ଡ ବିକ୍ରି ଉପରେ କଟକଣା। କୃତ୍ରିମ ଫ୍ଲେଭର ବ୍ୟବହାର ହୋଇଥିବା ଅଭିଯୋଗରେ ଭାରତର ଖାଦ୍ୟ ସୁରକ୍ଷା ନିୟାମକ ସଂସ୍ଥା ଏଫଏସ୍ଏସ୍ଏଆଇ କେତେକ ଲୋକପ୍ରିୟ ଭାରତୀୟ ହ୍ୱିସ୍କି ଏବଂ ରମ୍ ବ୍ରାଣ୍ଡର ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି।